ଏବେ ଖୁବ୍ ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ହେବା ପରେ ତାଙ୍କର ଆହୁରି ବଢ଼ିଛି ଲୋକପ୍ରିୟତା, ଯେଉଁଠି ନିଜ ଦଳର ନେତାଙ୍କଠାରୁ ଆରମ୍ଭ କରି କିଛି ବିରୋଧୀ ସଦସ୍ୟ ବି ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ କଂଗ୍ରେସର କାର୍ଯ୍ୟକାରୀ ସମିତି ସଦସ୍ୟ ଅଭିଷେକ ମନୁ ସଂଘଭି ରାହୁଲ ଗାନ୍ଧୀଙ୍କ ଖୁବ୍ ଜୋରରେ ତାରିଫ କରିଛନ୍ତି। ଏହାସହ ରାହୁଲଙ୍କୁ ନେଇ ସେ ଏକ ବଡ଼ ବୟାନ ଦେଇଛନ୍ତି। ସଂଘଭି କହିଛନ୍ତି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ଅନେକ ପ୍ରସଙ୍ଗରେ ଗମ୍ଭୀର ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହ ତାଙ୍କର ସମର୍ପଣ ଭାବ ବା ଉତ୍ସର୍ଗୀକୃତ ମନୋଭାବ ଦେଖିବାକୁ ମିଳୁଛି। ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ପାଇଁ ୧୦୦% ଯୋଗ୍ୟ ଅଟନ୍ତି। ରାହୁଲ ଗାନ୍ଧୀ ନିଜ ବିବୃତ୍ତିକୁ ବୁଝିଛନ୍ତି। ସେ ଯାହା କୁହନ୍ତି ତାହା କରନ୍ତି। ତାଙ୍କର କଥା ଏବଂ କାର୍ଯ୍ୟ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ରାହୁଲଙ୍କୁ ପ୍ରଶଂସା କରି ଅଭିଷେକ ମନୁ ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଡବଲ କଥା କୁହନ୍ତି ନାହିଁ, ସେ ସଠିକ ମୁଦ୍ଦା ଉଠାଇଥାନ୍ତି। ସେ ଆହୁରି କହିଛନ୍ତି କି ମୋ କଥା ଭୁଲି ଯାଆନ୍ତୁ, ବିଜେପି ନେତାଙ୍କୁ ପଚାର, ଯେଉଁମାନେ ତାଙ୍କୁ ଟ୍ରୋଲ ଏବଂ ତାଙ୍କୁ ପରିହାସ କରୁଥିଲେ, ସେ ଲୋକମାନେ ରାହୁଲ ଗାନ୍ଧୀକୁ ଏବେ ପ୍ରଶଂସା କରୁଛନ୍ତି। ଲୋକମାନେ ହୃଦୟଙ୍ଗମ କଲେଣି ଯେ ବିଜେପି ନେତାମାନେ ଜଣେ ସରଳ, ସ୍ୱଚ୍ଛ ଏବଂ ସଚୋଟ ବ୍ୟକ୍ତିଙ୍କୁ ପରିହାସ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ବିଷୟରେ ମନୁ କହିଛନ୍ତି ଯେ ଲୋକଙ୍କ ଧାରଣା ବର୍ତ୍ତମାନ ବଦଳୁଛି। ରାହୁଲ ଗାନ୍ଧୀ ଜଣେ ନେତା ଯେ ଯାହା କୁହନ୍ତି ତାହା କରନ୍ତି। ଯେତେବେଳେ ବି କଂଗ୍ରେସ କ୍ଷମତାକୁ ଆସିବ, ୧୦୦% ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଏହି ଅଧିକାରରୁ ରାହୁଲଙ୍କୁ କେହି ଦୂରେଇ ରଖିପାରିବେ ନାହିଁ ବୋଲି କହିଛନ୍ତି ସଂଘଭି, ଯାହାକି ବିଜେପିକୁ କଡ଼ା ଜବାବ ବୋଲି କୁହାଯାଉଛି। Bureau report, mobile news 24x7।